Hello guys, welcome back to the my channel RS Vlogs and Travels. ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମା ମାର୍କମା ଟେମ୍ପଲକୁ, ଯାହାକି ରାୟଗଡ଼ାରୁ 40 କିଲୋମିଟର ଦୂରରେ ଥିବା ବିଷମ କଟକରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ମା ମାର୍କମାଙ୍କୁ ଦର୍ଶନ କରିବା ଆଉ ମା ମାର୍କମା ବିଷୟରେ କିଛିଟା ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ମା ମାର୍କମା ମନ୍ଦିର, ଯାହାକି ରାୟଗଡ଼ାରୁ 40 କିଲୋମିଟର ଦୂରରେ ଥିବା ବିଷମ କଟକରେ ଅବସ୍ଥିତ। ମା ମାର୍କମା, ଯିଏକି ବିଷମ କଟକର ଇଷ୍ଟ ଦେବୀ ରୂପରେ ସୁପରିଚିତ। ଏହି ମନ୍ଦିରରେ ମା ମାର୍କମା ଆଉ ମା କର୍କମାକୁ ପୂଜା କରାଯାଏ। ମା କର୍କମା ଆଉ ମା ମାର୍କମା ହେଉଛନ୍ତି ଦୁଇ ଭଉଣୀ। ଏହି ମନ୍ଦିରରେ ଏହି ଦୁଇ ଭଉଣୀଙ୍କୁ ପୂଜା କରାଯାଏ। ଏଠାକାର ପୂଜାରୀଙ୍କ କହିବା ଅନୁଯାୟୀ 1170 ମସିହାରେ ଥଟ୍ଟରାଜଙ୍କ ରାଜ୍ୟ ସମୟରେ ମା ମାର୍କମାଙ୍କୁ ନିଜର ଇଷ୍ଟଦେବୀ ରୂପରେ ଏହି ଜାଗାରେ ସ୍ଥାପିତ କରାଯାଇଥିଲା। ଆଉ ଏହି ଜାଗାକୁ ଶକ୍ତିପୀଠ ନାମରେ ମଧ୍ୟ ଗଣନା କରାଯାଏ। ଏହି ମନ୍ଦିରରେ ପ୍ରତିବର୍ଷ ଚୈତ୍ର ଯାତ୍ରା ଆଉ ଦଶହରା ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଶକ୍ତିପୀଠରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂରରୁ ଭକ୍ତ ଆସିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମନ୍ଦିରକୁ ଯିବା ଆଉ ମାଙ୍କୁ ଦର୍ଶନ କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲେ ମା ମାର୍କମା ମନ୍ଦିର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରକୁ ଯିବା ଆଉ ମା ମାର୍କମା ଆଉ ମା କର୍କମାଙ୍କୁ ଦର୍ଶନ କରିନେବା। ବହୁତ ସୁନ୍ଦର ଭାବରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି ଆଉ ଯାହାକି ଏହି ମନ୍ଦିର ଭକ୍ତମାନଙ୍କୁ ଆହୁରି ଆକର୍ଷିତ କରେ। ଇଏ ହେଉଛି ମା କର୍କମାଙ୍କ ମନ୍ଦିର ଆଉ ଏହି ମନ୍ଦିରରେ ମା କର୍କମାଙ୍କ ପାଦ ଚିହ୍ନ ଅଛି ଆଉ ଯାହାକୁ କି ଏହି ମନ୍ଦିରରେ ପୂଜା କରାଯାଏ। ଆଉ ଏହି ମନ୍ଦିର ମା ମାର୍କମାଙ୍କ ମନ୍ଦିର ସାଇଡ଼ରେ ହିଁ ଅଛି। ମନ୍ଦିର ଭିତର ସାଇଡ଼୍ ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ଯାହାକି ଭକ୍ତମାନଙ୍କୁ ବହୁତ ଆକର୍ଷିତ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଙ୍କୁ ଦର୍ଶନ କରିନେବା।
ଅଧିଷ୍ଠାତ୍ରୀ ମା ମାର୍କମା ଦେବୀଙ୍କର ଶକ୍ତିପୀଠ ହେଉଛି।
ବହୁତ ପୁରାତନର। ସେଇ ପ୍ରାୟ 1170 ସାଲ ଠାରୁ ଏହି ଶକ୍ତିପୀଠ ଗଙ୍ଗବଂଶ ଅମଳରୁ ରହିଆସିଅଛି। ଏଠାରେ ଦାଦାର୍ଣ୍ଣବ ଆଉ ଥାଟରାଜମାନଙ୍କର ରାଜୁତି କାଳରେ ଏହା ପୁରାତନରୁ ସମ୍ଭବ ହୋଇପାରିଛି। ରାଜକୀୟ ଢଙ୍ଗରେ ରାଜାମାନେ ରାଜାଙ୍କର ଶକ୍ତିପୀଠ ହିସାବରେ ଆକୁ ଗଣନା କରାଯାଇଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଯେ ଆପଣମାନଙ୍କୁ ଏହି ମନ୍ଦିର ବହୁତ ଭଲ ଲାଗିଥିବ। ଯଦି ମନ୍ଦିରଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବେଇକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।